ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ethics and values third semester important ଜିନିଷ ଫୁଲ୍ କମ୍ପ୍ଲିଟ୍ କରିବା। କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଉ ମାନେ ନମ୍ବର 1ର, ନମ୍ବର 2ର, ନମ୍ବର 3ର। ଏବେ ଆମେ ନମ୍ବର 3ର ଆମେମାନେ କ'ଣ କରିବା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି। ମଦ୍ୟପାନ, ନିଶା ସେବନ ଯେଉଁ ରହିଥିଲା, ଆମର ଥାର୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜରେ ରହିଛି। ତାର ପ୍ରଭାବ ସମ୍ପର୍କରେ ନମ୍ବର 1ରେ ରହିଛି। ନମ୍ବର 2ରେ ରହିଛି ସାମାଜିକ ଅର୍ଥନୈତିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ୁଛି, ଏ ସମ୍ପର୍କରେ ରହିଛି। ନିଶାଟା ଆମର ସାମାଜିକ ଅର୍ଥନୈତିକ କ୍ଷେତ୍ରରେ କ'ଣ ପ୍ରଭାବ ପଡ଼ୁଛି, ଏଇଟା 2 ନମ୍ବରରେ ରହିଛି। 3 ନମ୍ବରରେ ଆମର କ'ଣ ରହିଛି? ଆଇନ ସମ୍ପର୍କରେ ରହିଛି। ନିଶାର ଆଇନ ସମ୍ପର୍କରେ ରହିଛି। ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାକୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା ଏହି ଭିଡ଼ିଓରେ। ଆଉ ଆମର ସବୁଠାରୁ ଫ୍ରି ଚ୍ୟାନେଲରେ ଯଦି ଜଏନ୍ ହୋଇନ, ବିଲକୁଲ ଫ୍ରିରେ ଆପଣମାନେ PDF ସର୍ବପ୍ରଥମେ ଇନଫର୍ମେସନ୍ ପାଇଯିବେ ଏହି ଚ୍ୟାନେଲରେ। ଟେଲିଗ୍ରାମ ଆପ୍କୁ ଡାଉନଲୋଡ୍ କରିବ ଆଉ ସର୍ଚ୍ଚ ବାରରେ ସର୍ଚ୍ଚ କରିବ, କେବଳ @PrepLearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ପ୍ରେପ୍ ଲର୍ନ 1 ସର୍ଚ୍ଚ କରିବ ଆଉ ଏଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି। ଜୀବନରେ କେବେ ବି 1 ରୁପିଜ୍ ବି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ, ବିଲକୁଲ ଫ୍ରିରେ ଆଭେଲେବଲ୍। ଠିକ୍ ଅଛି। ଯଦି ଜଏନ୍ ହେଇନ, ଜଏନ୍ ହେଇଯିବ। ତ ଦେଖିପାରୁଛ, SEC 1 English communication ବା କମ୍ୟୁନିକେଟିଭ୍ ଇଂଲିଶ ଯେଉଁ ରହିଛି, ତାର PDF ଦେଇଦେଇଛି। ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ରହିଛି, ଆପଣମାନେ ଦେଖିବେ, ଆପଣ ଫୁଲ୍ ସ୍କୋର କରିବେ ଏକ୍ଜାମରେ। ଯଦି ଆପଣ ବୁକ୍ ପଢ଼ିବା ପାଇଁ ଚାହୁଁଛ, ତ ବୁକ୍ PDF ବି ବିଲକୁଲ ଫ୍ରିରେ ମିଳିଯିବ। ଆଉ ଏକ୍ଜାମ ପ୍ୟାଟର୍ନ କ'ଣ କ'ଣ ରହିଛି, ଆପଣମାନେ ଦେଖିବେ। ଆପଣଙ୍କର କେଉଁ ୟୁନିଭର୍ସିଟିରେ ସବୁ କେମିତି ଏକ୍ଜାମ ପ୍ୟାଟର୍ନ ରହିଛି, ସେ ଅନୁସାରେ ଆପଣମାନେ ପଢ଼ିକି ଯିବେ। ଠିକ୍ ଅଛି। ତାପରେ ଦୁଇଟି SEC 1ର ବହୁତ ହି ଇମ୍ପୋର୍ଟାଣ୍ଟ PDF ଦେଇଦେଇଛି। ତ ଯଦି ଏଇ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବା ପାଇଁ ଚାହୁଁଛ ଆଉ ଲିଙ୍କ ଯଦି ଦରକାର, ଯଦି ଆପଣମାନେ କାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରିବେ। ଠିକ୍ ଅଛି। ଆଉ କପି ଅଛି, କପି କରିଦେଲେ କପି ହେଇଯିବ। ଯଦି ହ୍ୱାଟ୍ସଅପ୍ ଚ୍ୟାନେଲ ଜଏନ୍ ହେବା ପାଇଁ ଚାହୁଁଛ, ଏଠାରେ ଚିପିକି ରଖିଦେବ, କପି କରିବ। ତ ଏମିତି ଆପଣମାନେ କରିପାରିବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବ ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସରକୁ। ପ୍ରଥମେ 5 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସରକୁ କରିବା। ଠିକ୍ ଅଛି। 5 ମାର୍କସର ତ ଲେଖି ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ନମ୍ବର 1 ଅଛି, ନାର୍କୋଟିକ୍ ଡ୍ରଗ୍ ଉପରେ ବା ନାର୍କୋଟିକ୍ ନିଶା ଉପରେ ଏକକ ସମ୍ମିଳନୀ 1972ରେ, 1961 ସଂଶୋଧନ। ଠିକ୍ ଅଛି। ଏ ସମ୍ପର୍କ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଆନ୍ସର କ'ଣ କରିବ? କ'ଣ କରିବ? ଆନ୍ସର ହେଇଯିବ, ମିଳିତ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ପରିଷଦ 28 ଜୁଲାଇ 1958ର 689 XXVI ନିଷ୍ପତ୍ତି ଅନୁଯାୟୀ ମିଳିତ ଜାତିସଂଘର ଚାର୍ଟରର ଧାରା 62, ଅନୁଚ୍ଛେଦ 4 ଏବଂ ସାଧାରଣ ସଭାର ସଂକଳ୍ପ 36 ଅନୁଯାୟୀ ଏକ ସମ୍ମିଳନୀ ଡାକିବାକୁ ରାଜି ହୋଇଛି। ଠିକ୍ ଅଛି। IV 3ର ନାର୍କୋଟିକ୍ ଡ୍ରଗର ବ୍ୟବହାର ଉପରେ ଯାଞ୍ଚ କରିବାକୁ। ଏହି ନିଷ୍ପତ୍ତି ଅନୁଯାୟୀ ଡିସେମ୍ବର 1949ରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଦ୍ୟମାନ ବହୁପକ୍ଷୀୟ କ୍ଷେତ୍ର ଚୁକ୍ତିନାମାକୁ ଗୋଟିଏ ଯନ୍ତ୍ରରେ ବଦଳାଇବା ପାଇଁ ନିଶା କାରବାର ଉପରେ ଏକ ଚୁକ୍ତିନାମା ଗ୍ରହଣ କରାଯାଇଥିଲା। ଏହି ଉପକରଣ ନାର୍କୋଟିକ୍ସକୁ ନିୟନ୍ତ୍ରଣ କରିବା ଏବଂ ଅବୈଧ ଡ୍ରଗ୍ସ ପାଇଁ କଞ୍ଚାମାଲ ଉତ୍ପାଦନ ପରିଚାଳନା ପାଇଁ ନିର୍ଦ୍ଦେଶାବଳୀ ପ୍ରତିଷ୍ଠା କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଠିକ ଅଛି। ଏତିକି ହିଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, 1971ର ସାଇକୋଟ୍ରୋପିକ ପଦାର୍ଥ ଉପରେ ସମ୍ମିଳନୀ। ଠିକ ଅଛି। ତ ଏହାର ଉତ୍ତର ହେଇଯିବ, ଦ୍ୱିତୀୟ ପ୍ରମୁଖ ସମ୍ମିଳନୀର ନାମ ହେଉଛି 1971ର ସାଇକୋଟ୍ରୋପିକ ପଦାର୍ଥର ସମ୍ମିଳନୀ। ଠିକ ଅଛି। ଏଇଟା ଦ୍ୱିତୀୟ ମୁଖ୍ୟ ସମ୍ମିଳନୀର ନାମ। ଯଦି ଆମକୁ ସର୍ଟ କ୍ୱେଶ୍ଚନ ପଚାରିବ ଯେ ଦ୍ୱିତୀୟ ମୁଖ୍ୟ ବା ଦ୍ୱିତୀୟ ପ୍ରମୁଖ ସମ୍ମିଳନୀର ନାମ କ'ଣ, 1971 ସାଇକୋଟ୍ରୋପିକ ପଦାର୍ଥ ସମ୍ମିଳନୀ କରିବ। ଏହା ଏକ ମିଳିତ ଜାତିସଂଘର ଚୁକ୍ତି, ଯାହାକି ଆମ୍ଫେଟାମାଇନ୍ ପ୍ରକାର ଉତ୍ତେଜକ, ବାର୍ବିଟ୍ୟୁରେଟ୍ସ, ବେନଜୋଡିଜେପିନ୍ ଏବଂ ସାଇକେଡେଲିକ୍ସ ଭଳି ସାଇକୋଆକ୍ଟିଭ ଡ୍ରଗ୍ସକୁ ନିୟନ୍ତ୍ରଣ କରିବା ପାଇଁ ପରିକଳ୍ପିତ। ଏହି ଚୁକ୍ତିନାମା 21 ଫେବୃଆରୀ 1971ରେ ଅଷ୍ଟ୍ରିଆର ଭିଏନାରେ ସ୍ୱାକ୍ଷରିତ ହୋଇଥିଲା। କେଉଁଠାରେ? ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଆମକୁ ସର୍ଟ କ୍ୱେଶ୍ଚନ ବି ପଚାରିଦେବ।
ତ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏହି ଚୁକ୍ତିନାମା 34ଟି ମୂଳ ଦସ୍ତଖତକାରୀଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା 34ଟି ମୂଳ ଦସ୍ତଖତ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା। ଏଇ ଜିନିଷକୁ ମନେ ରଖିବ। ଆଉ ଏଥିରେ ଅନେକ ନୂତନ ଆବିଷ୍କୃତ ସାଇକୋଟ୍ରପିକ ନିୟନ୍ତ୍ରଣ ହୋଇଥିଲା, ଯାହା 1971 ନାର୍କୋଟିକ ଡ୍ରଗ ଉପରେ ଏକକ ସମ୍ମିଳନୀ ଦ୍ୱାରା ଅନ୍ତର୍ଭୁକ୍ତ ହୋଇନଥିଲା। 6 ଅଗଷ୍ଟ 1976ରେ ଲାଗୁ ହେଲା। ଠିକ ଅଛି। ତାପରେ 16 ଅଗଷ୍ଟ 1976ରେ କ'ଣ ହେଇଛି? ଏଇଟା ଲାଗୁ ହେଲା। ଠିକ ଅଛି। ଏଇଟା 6 ଅଗଷ୍ଟ ନୁହେଁ, 16 ଅଗଷ୍ଟ କରିବ। ଠିକ ଅଛି। ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଆମକୁ ପଚାରିଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। 1988ର ନାର୍କୋଟିକ ଡ୍ରଗ ଏବଂ ସାଇକୋଟ୍ରପିକ ପଦାର୍ଥରେ ଅବୈଧ ଟ୍ରାଫିକ ବିରୋଧରେ ମିଳିତ ଜାତିସଂଘର ସମ୍ମିଳନୀ। ଠିକ ଅଛି। ତ ଡ୍ରଗ କାରବାର ବା ନିଶା କାରବାର ବିରୋଧରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ 1988ରେ ପାଳିତ ହୋଇଥିଲା। ଏହା ନାର୍କୋଟିକ ଡ୍ରଗ ଏବଂ ସାଇକୋଟ୍ରପିକ ପଦାର୍ଥରେ ଅବୈଧ ଟ୍ରାଫିକ ବିରୁଦ୍ଧରେ ମିଳିତ ଜାତିସଂଘର ସମ୍ମିଳନୀ ଭାବରେ ଜଣାଶୁଣା। ଏହା ହେଉଛି ପ୍ରଥମ ଆନ୍ତର୍ଜାତୀୟ ଘୋଷଣାନାମା, ଯାହା ନୈତିକ ଅବନତିକୁ ଧ୍ୟାନରେ ରଖି ପଦାର୍ଥ ନିଶା ହେତୁ ଗୋଟିଏ ସମାଜ ଅନୁଭବ କରେ। ପଦାର୍ଥର ଅପବ୍ୟବହାର ପାଇଁ 25 ନଭେମ୍ବରରୁ 20 ଡିସେମ୍ବର 1988 ପର୍ଯ୍ୟନ୍ତ ଭିଏନାରେ ଆୟୋଜିତ ହୋଇଥିଲା। ନାର୍କୋଟିକ ଡ୍ରଗ ଏବଂ ସାଇକୋଟ୍ରପିକ ପଦାର୍ଥରେ ଅବୈଧ ଟ୍ରାଫିକ ବିରୋଧରେ ଏକ ସମ୍ମିଳନୀ ଗ୍ରହଣ ପାଇଁ ମିଳିତ ଜାତିସଂଘ ସମ୍ମିଳନୀ ଦ୍ୱାରା ଏହି ସମ୍ମିଳନୀ ଗ୍ରହଣ କରାଯାଇଥିଲା। 1970 ଦଶକରେ ସାମାଜିକ ରାଜନୈତିକ ବିକାଶ ପରେ 1988 ସମ୍ମିଳନୀ ଆରମ୍ଭ କରାଯାଇଥିଲା। 1980 ଦଶକରେ ଜଗତୀକରଣ ଆହ୍ୱାନ ପରେ ନିରାକରଣ ପ୍ରକ୍ରିୟା ସହିତ ଜାତୀୟ ସୀମା ଖୋଲିବା ଦ୍ୱାରା ଅବୈଧ ଡ୍ରଗ୍ସର ମୁକ୍ତ ବାଣିଜ୍ୟ ହୋଇଥିଲା ଏବଂ କନ୍ଧମାଳ, କୋକେନ୍ ଏବଂ ହିରୋଇନଙ୍କ ଚାହିଦା ବହୁ ଗୁଣିତ ହୋଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? ପଦାର୍ଥ ବ୍ୟବହାର ସମ୍ବନ୍ଧୀୟ ଭାରତୀୟ ନିୟମ ସମ୍ପର୍କରେ ଯଦି ପଚାରିବ, ତାହେଲେ କ'ଣ କରିବ? ଭାରତରେ ଯେପରି ଆମେ ଯୁବକ କ'ଣ କରିବ? ଭାରତରେ ଯେପରି ଆସେ ଯୁବକମାନଙ୍କ ମଧ୍ୟରେ ପଦାର୍ଥର ଅପବ୍ୟବହାର ବୃଦ୍ଧି ପାଉଛି। ଠିକ ଅଛି। ବିଶେଷ କରି କ'ଣ କରିବ? ଆମେ ଲେଖା ହେଇଛି ତ, ଠିକ ଅଛି। ଭାରତରେ ଯେପରି ଆମେ ଯୁବକମାନଙ୍କ ମଧ୍ୟରେ ପଦାର୍ଥର ଅପବ୍ୟବହାର ବୃଦ୍ଧି ପାଉଛି, ବିଶେଷ କରି କଲେଜ ଛାତ୍ର ଏବଂ ବିଦ୍ୟାଳୟର ପିଲାମାନେ ଆଜି ପଦାର୍ଥ ବ୍ୟବହାରରେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି। ଯୁବପିଢ଼ିରେ ନିଶା ସେବନର ମହାମାରୀ ଭାରତରେ ଉଦ୍ବେଗଜନକ ପରିମାଣ ଗ୍ରହଣ କରିଛି। ନିଶା, ମଦ୍ୟପାନ କିମ୍ବା ଡ୍ରଗ୍ସ ସମ୍ପୃକ୍ତ ଯୁବକ ଜନତାଙ୍କୁ ପ୍ରଭାବିତ କରିଥାଏ, ସେମାନଙ୍କ ପରିବାରକୁ ନଷ୍ଟ କରିଦିଏ, ସମାଜ ପାଇଁ କ୍ଷତିକାରକ ପ୍ରମାଣ କରିଦିଏ। ଉତ୍ପାଦନକାରୀ ମାନବ ସମ୍ବଳ ହେବାଠାରୁ ସେମାନେ ସମାଜ ପାଇଁ ପରଜୀବୀ ମାନବ ସମ୍ବଳ ହୁଅନ୍ତି। ଠିକ ଅଛି। ନେକ୍ସଟ ପାରାଗ୍ରାଫରେ ଲେଖିବ, ପଦାର୍ଥ ବ୍ୟବହାର ଉପରେ ଥିବା ସମସ୍ତ ଆନ୍ତର୍ଜାତୀୟ ସମ୍ମିଳନୀରେ ଭାରତ ଏକ ଦସ୍ତଖତକାରୀ। 1972 ପ୍ରୋଟୋକଲ ସାଇକୋଟ୍ରପିକ ପଦାର୍ଥ ଉପରେ କନଭେନସନ 1971 ଏବଂ ସାଇକୋଟ୍ରପିକ ପଦାର୍ଥରେ ଅବୈଧ ଟ୍ରାଫିକ ବିରୋଧରେ ମିଳିତ ଜାତିସଂଘ ଏକକ ସମ୍ମିଳନୀରେ ଏହା ନାର୍କୋଟିକ ଡ୍ରଗ୍ସ 1961ରେ ଏକକ ସମ୍ମିଳନୀ ସ୍ୱାକ୍ଷର କରିଛି। ଏହିପରି ଦେଶ ଚେଷ୍ଟା କରିଛି ପଦାର୍ଥ ବ୍ୟବହାର ବିରୁଦ୍ଧରେ ଲଢ଼ିବା ପାଇଁ। ନିଜର ଘରୋଇ ନିୟମକୁ ପ୍ରକାଶ କର। ଠିକ ଅଛି। ତାପରେ 2 ମାର୍କିଆ କ୍ୱେଶ୍ଚନ କରିବା। ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମକୁ କ୍ୱେଶ୍ଚନ ପଚାରିବ NDPS act 1985 ସମ୍ପର୍କରେ, ଏଇଟା କ'ଣ? ତାହେଲେ କ'ଣ କରିବ? ବେଆଇନ ଡ୍ରଗ୍ସ ବା ବେଆଇନ ନିଶା ଏବଂ ସାଇକୋଟ୍ରପିକ ପଦାର୍ଥ ଭାରତରେ 1985ରେ ପ୍ରଣୟନ କରାଯାଇଥିଲା। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିବ COTPA Act 2003, COTPA Act 2003 ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚନ ପଚାରିବ, କ'ଣ କରିବ? ବିଜ୍ଞାପନକୁ ବାରଣ କରିବା ଏବଂ ସିଗାରେଟ ଏବଂ ତମାଖୁ ଦ୍ରବ୍ୟର ବାଣିଜ୍ୟ ଏବଂ ବାଣିଜ୍ୟକୁ ନିୟନ୍ତ୍ରଣ କରିବା ଏଇ COTPA actor ଉଦ୍ଦେଶ୍ୟ ଥିଲା। ଠିକ ଅଛି। ଏଇଟା ହେଉଛି ଉଦ୍ଦେଶ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି NTPC, ଏନଟିପିସି ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ତାହେଲେ କ'ଣ କରିବ? ଏନଟିପିସି କାର୍ଯ୍ୟକ୍ରମଟି ତମାଖୁ ସେବନର କ୍ଷତିକାରକ ପ୍ରଭାବ ଉପରେ ଲୋକଙ୍କୁ ସଚେତନ କରିବା ଲକ୍ଷ୍ୟ ରଖିଛି। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ଡ୍ରଗ୍ସର ନିଶା ସମ୍ପର୍କ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ତାହେଲେ କ'ଣ କରିବ? ଏକ ବିଶେଷ ଡ୍ରଗ୍ କିମ୍ବା ପଦାର୍ଥ ବ୍ୟବହାର ଉପରେ ନିର୍ଭରଶୀଳତା ଠାରୁ ଦୂରେଇ ରହିବା ପାଇଁ ଗ୍ରହଣ କରାଯାଇଥିବା ପଦ୍ଧତି। ନେକ୍ସଟ ପଚାରିଛି, ପୁନର୍ବାସ କେନ୍ଦ୍ର ସମ୍ପର୍କରେ ଯଦି କ୍ୱେଶ୍ଚନ ପଚାରିବ, କେନ୍ଦ୍ର ଯେଉଁଠାରେ ନିଶା ସେବନ କରୁଥିବା ବ୍ୟକ୍ତିଙ୍କ ନିଶା ନିବାରଣ ସେବା ଯୋଗାଇଥାଏ, ତାକୁ ପୁନର୍ବାସ କେନ୍ଦ୍ର ବୋଲି କୁହାଯାଇଥାଏ। ଯେଉଁଠାରେ ନିଶା ସେବନ କରୁଥିବା ବ୍ୟକ୍ତିଙ୍କ ନିଶା ନିବାରଣ ସେବା ଯୋଗାଇଥାଏ, ସେଇଟାକୁ କ'ଣ କୁହାଯାଏ? ପୁନର୍ବାସ କେନ୍ଦ୍ର ବୋଲି କୁହାଯାଇଥାଏ। ଠିକ ଅଛି। ତାପରେ ଏନସିବି, ଏଇଟା କ'ଣ? ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଭାରତରେ ଡ୍ରଗ୍ସ ଆଇନ ପ୍ରଣୟନ ମାମଲା ସହିତ କାରବାର କରିଥାଏ। କ'ଣ କରିଥାଏ? ଏନସିବି କରିଥାଏ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ ସାଇକୋଟ୍ରପିକ ସବଷ୍ଟାନ୍ସେସ୍। ଠିକ ଅଛି। ଯଦି ଆମକୁ କ୍ୱେଶ୍ଚନ ପଚାରିବ ସାଇକୋଟ୍ରପିକ ସବଷ୍ଟାନ୍ସେସ୍ ସମ୍ପର୍କରେ, ତ ଏଇଟା କ'ଣ କରେ? ଏଇଟା କ'ଣ ଅଟେ? ତ ନିର୍ଦ୍ଦିଷ୍ଟ ରାସାୟନିକ ପଦାର୍ଥ ଗୁଡ଼ିକ ଯାହା ମନ ଉପରେ କାର୍ଯ୍ୟ କରେ, ଯାହା ବ୍ୟକ୍ତିର ସଚେତନ ବା ଅଜ୍ଞାତ ମାନସିକ ଜୀବନ ଉପରେ କାର୍ଯ୍ୟ କରେ, ତାକୁ ଆମେ ସାଇକୋଟ୍ରପିକ ସବଷ୍ଟାନ୍ସେସ୍ ବୋଲି କହିଥାଉ। ତାପରେ ଅବୈଧ ଟ୍ରାଫିକ ପୁଣି କ'ଣ? ସାଇକୋଟ୍ରପିକ ରାସାୟନିକ ପଦାର୍ଥ ଉତ୍ପାଦନ ଏବଂ କାରବାର, ଏଟାକୁ ଅବୈଧ ଟ୍ରାଫିକ ବୋଲି କୁହାଯାଏ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିছে AVA। AVA ର ଫୁଲ ଫର୍ମ କ'ଣ? ଆସୋସିଏସନ ଫର ଭଲୁଣ୍ଟାରୀ ଆକ୍ସନ। ଠିକ ଅଛି। ଏ ସମ୍ପର୍କରେ ଯଦି ଆମକୁ କ୍ୱେଶ୍ଚନ ପଚାରିବ, ତାହେଲେ କ'ଣ କରିବ? ଓଡ଼ିଶାରେ ଆସୋସିଏସନ ଫର ସ୍ୱେଚ୍ଛାସେବୀ ଆକ୍ସନ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ ନିଶା ପାଇଁ SLCA action ଚଲାଉଛନ୍ତି। ଠିକ ଅଛି। ତ AVA ର ଫୁଲ ଫର୍ମକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, National Fund for Control of Drug Abuse, ଏ ସମ୍ପର୍କ ଯଦି ଆମକୁ କ୍ୱେଶ୍ଚନ ପଚାରିବ ଏମିତି, ତାହେଲେ କ'ଣ କରିବ? ଜାତୀୟ ପଚାରିଛି। ଠିକ ଅଛି। ଜାତୀୟ ପଚାରିଛି। ତ ଏହି ନିୟମ, ଏଇଟା ଗୋଟେ କ'ଣ ଅଟେ? ଆଇନ ଅଟେ। ଠିକ ଅଛି। National Fund for Control of Drug Abuse। ଠିକ ଅଛି। ଏଇଟା ଗୋଟେ କ'ଣ ଅଟେ? ଆଇନ ଅଟେ। ତ ଏଇ ନିୟମ ଅନୁଯାୟୀ ସରକାରୀ ଗେଜେଟରେ ବିଜ୍ଞପ୍ତି ପ୍ରକାଶ କରି କେନ୍ଦ୍ର ସରକାର ପାଣ୍ଠି ଗଠନ କରିପାରନ୍ତି, ଯାହାକୁ ଡ୍ରଗ୍ସ ଅପବ୍ୟବହାର ନିୟନ୍ତ୍ରଣ ପାଇଁ ଜାତୀୟ ପାଣ୍ଠି କୁହାଯାଇଥାଏ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ୱାନ୍ ମାର୍କିଆ କ୍ୱେଶ୍ଚନକୁ ଆମେ ବର୍ତ୍ତମାନ ଦେଖିବା। ଏନଡିପିଏସ୍ ଅଧିନିୟମ କେବେ ଲାଗୁ ହେଲା ଯଦି ପଚାରିବ, ତ କ'ଣ କରିବ? 14 ନଭେମ୍ବର 1985 କରିବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଏଫସିଟିସି। ଏଫସିଟିସି ର ଫୁଲ ଫର୍ମ କ'ଣ? The Framework Convention on Tobacco Control କରିବ। ଠିକ ଅଛି। ମନେ ରଖିବ, ଏଫସିଟିସି ର ଫୁଲ ଫର୍ମ କ'ଣ? The Framework Convention on Tobacco Control କରିବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଇସିଟିସି କେବେ ଦସ୍ତଖତ ହେଲା? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। 21 ମେ 2003 କହିବ। ଏଫସିଟିସି କେବେ କାର୍ଯ୍ୟକାରୀ ହେଲା? 27 ଫେବୃଆରୀ 2005 କହିବ। ତାପରେ ଆମକୁ କ୍ୱେଶ୍ଚନ ପଚାରିବ, ସିଓଟିପିଏ ର ଫୁଲ ଫର୍ମ କ'ଣ? ତାହେଲେ କ'ଣ କରିବ? ସିଓଟିପିଏ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ କ'ଣ କରିବ? Cigarettes and Other Tobacco Products Act। ଠିକ ଅଛି। ସିଓଟିପିଏ ର ଫୁଲ ଫର୍ମ ହେଉଛି Cigarettes and Other Tobacco Products Act, ଏହାର ଫୁଲ ଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ସିଓଟିପିଏ ଡ୍ୟାସରେ ଏକ ଅଧିନିୟମ ହେଲା। କେବେ ହେଲା? 18 ମେ 2003ରେ ଅଧିନିୟମ ହେଲା ସିଓଟିପିଏ। ତ ମନେ ରଖିବ, ସିଓଟିପିଏ ର ଫୁଲ ଫର୍ମ ହେଉଛି Cigarettes and Other Tobacco Products Act କରିବ। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡ୍ୟାସରୁ ଆମର ସିଓଟିପିଏ ବାଧ୍ୟତାମୂଳକ କରାଯାଇଥିଲା ପଚାରିଛି। ତ 1 ମେ 2004 କରିବ। ଠିକ ଅଛି। 1 ମେ 2004ରୁ ସିଓଟିପିଏ ବାଧ୍ୟତାମୂଳକ କରାଯାଇଥିଲା। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡ୍ୟାସରେ ସିଓଟିପିଏ ଅଧୀନରେ ସର୍ବସାଧାରଣ ସ୍ଥାନରେ ଧୂମପାନ ନିଷେଧ କରାଗଲା ପଚାରିଛି। କେବେ କରାଗଲା? ସିଓଟିପିଏ ଅଧୀନରେ ସର୍ବସାଧାରଣ ସ୍ଥାନରେ ସବୁ ଜାଗାରେ ଧୂମପାନ ନିଷେଧ କରାଗଲା। ତ 2 ଅକ୍ଟୋବର କରିବ। କ'ଣ କରିବ? 2 ଅକ୍ଟୋବର, 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଦିନ 2008 ମସିହାରେ କ'ଣ କରାଗଲା? COTP ଅଧୀନରେ ସର୍ବସାଧାରଣ ସ୍ଥାନରେ ଧୂମପାନ ନିଷେଧ କରାଗଲା। ନେକ୍ସଟ କ୍ୱେଶ୍ଚନ ପଚାରିବ, ଭାରତ ସରକାର WHO FCTC କୁ କେଉଁ ବର୍ଷରେ ଅନୁମୋଦନ କଲେ ପଚାରିଛି। ଭାରତ ସରକାର WHO FCTC କୁ କେବେ ଅନୁମୋଦନ କଲେ? ତ 2004 କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିବ, NTPC ର ଫୁଲ ଫର୍ମ କ'ଣ? ଠିକ ଅଛି। NTPC ର ଫୁଲ ଫର୍ମ କ'ଣ? ନ୍ୟାସନାଲ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ। ଠିକ ଅଛି। NTPC ର ଫୁଲ ଫର୍ମ ହେଉଛି ନ୍ୟାସନାଲ ଟବାକୋ କଣ୍ଟ୍ରୋଲ ପ୍ରୋଗ୍ରାମ, ମନେ ରଖିବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଭାରତ ସରକାର କେଉଁ ବର୍ଷରେ NTPC ଆରମ୍ଭ କରିଥିଲେ? ଭାରତ ସରକାର 2007-8ରେ NTPC ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, GYTS, GYTS ର ଫୁଲ ଫର୍ମ କ'ଣ ପଚାରିଛି। GYTS ର ଫୁଲ ଫର୍ମ ତ କ'ଣ କରିବ? Global youth tobacco survey. GYTS ର ଫୁଲ ଫର୍ମ ହେଉଛି Global Youth Tobacco Survey। Next question ପଚାରିଛି, GSPS ର ଫୁଲ ଫର୍ମ ପଚାରିଛି। GSPS ର ଫୁଲ ଫର୍ମ ହେଉଛି ଗ୍ଲୋବାଲ ସ୍କୁଲ ପର୍ସନାଲ ସର୍ଭେ। କ'ଣ କରିବ? GSPS ର full form Global School Personnel Survey କରିବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, GHPSS ର ଫୁଲ ଫର୍ମ କ'ଣ? GHPSS ର ଫୁଲ ଫର୍ମ କ'ଣ? ତାହେଲେ କ'ଣ କରିବ? Global Health Professional Student Survey କରିବ। GHPSS ର ଫୁଲ ଫର୍ମ କ'ଣ? Global Health Professions Student Survey କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, GATS ର ଫୁଲ ଫର୍ମ କ'ଣ ପଚାରିଛି। ଗ୍ଲୋବାଲ ଅଡଲ୍ଟ ଟବାକୋ ସର୍ଭେ କରିବ। କ'ଣ କରିବ? GATS ର ଫୁଲ ଫର୍ମ ହେଉଛି ଗ୍ଲୋବାଲ ଅଡଲ୍ଟ ଟବାକୋ ସର୍ଭେ। ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, GTSS ର ଫୁଲ ଫର୍ମ କ'ଣ ପଚାରିଛି। GTSS ର ଫୁଲ ଫର୍ମ ହେଉଛି ଦ ଗ୍ଲୋବାଲ ଟବାକୋ କ୍ୱେଶ୍ଚନ କ'ଣ ପଚାରିଛି? GTSS ର ଫୁଲ ଫର୍ମ ପଚାରିଛି। ଠିକ ଅଛି। The Global Tobacco Surveillance System କରିବ। କ'ଣ କରିବ? The Global Tobacco Surveillance System କରିବ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଛି? AVA ର ଫୁଲ ଫର୍ମ କ'ଣ? AVA, Association for Voluntary Action କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, What is the full form of NCB? NCB ର ଫୁଲ ଫର୍ମ ପଚାରିଛି। ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ କରିବ। କ'ଣ କରିବ? ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ NCB ର ଫୁଲ ଫର୍ମ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ସାଇକୋଟ୍ରପିକ ପଦାର୍ଥ ଉପରେ ସମ୍ମିଳନୀ କେଉଁ ବର୍ଷରେ ଅନୁଷ୍ଠିତ ହୋଇଥିଲା? ତ 1971 କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ନାର୍କୋଟିକ ଡ୍ରଗ ଉପରେ ଏକକ ସମ୍ମିଳନୀ କେଉଁ ବର୍ଷରେ ଅନୁଷ୍ଠିତ ହୋଇଥିଲା? 1961 କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, ସାଇକୋଟ୍ରପିକ ପଦାର୍ଥ ଉପରେ ସମ୍ମିଳନୀ କେବେ ଲାଗୁ ହେଲା? ତ 16 ଅଗଷ୍ଟ 1976 କରିବ। ଠିକ ଅଛି। 16 ଅଗଷ୍ଟ 1976। ନେକ୍ସଟ କ୍ୱେଶ୍ଚନ ପଚାରିଛି, ଡ୍ରଗ କାରବାର ବିରୁଦ୍ଧରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ କେଉଁ ବର୍ଷରେ ପାରିତ ହୋଇଥିଲା? ତ 1988ରେ ପାରିତ ହୋଇଥିଲା। ଠିକ ଅଛି। ଏଇ ଜିନିଷକୁ ମନେ ରଖିବ। ତାପରେ ଆମକୁ କ୍ୱେଶ୍ଚନ ପଚାରିବା, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, WHO ର ଫୁଲ ଫର୍ମ କ'ଣ? ଠିକ ଅଛି। WHO ର ଫୁଲ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। ଠିକ ଅଛି। World health organisation. ତ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କମ୍ପ୍ଲିଟ୍ କରିଛୁ। ଆଇନ ସମ୍ପର୍କରେ, ନିଶାର ଆଇନ, ନିଶା ଦ୍ରବ୍ୟ ସମ୍ପର୍କରେ ଯେଉଁ ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ ଥାର୍ଡ ସେମିଷ୍ଟାର, ତାର ନିଶାର ଡ୍ରଗ୍ସର ଆଇନ ସମ୍ପର୍କରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ସବୁ ଆମେ କମ୍ପ୍ଲିଟ୍ କରିସାରିଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣେଇବ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଇଣ୍ଟରେଷ୍ଟ ଲାଗେ ଏମିତି ଆହୁରି ତିଆରି କରିବା ପାଇଁ, ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିବା ପାଇଁ ଇଣ୍ଟରେଷ୍ଟ ଲାଗେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଜଏନ୍ ହେଇଯିବ। କେଉଁଠି ଜଏନ୍ ହେବ? ଆମର ସର୍ବପ୍ରଥମେ ଇନଫର୍ମେସନ୍ କେଉଁଠି ମିଳେ? ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବ। ଟେଲିଗ୍ରାମର ସର୍ଚ୍ଚ କଲେ @PrepLearn1 search କରିବ। କିଛି ସ୍ପେସ୍ ଦେବା ଦରକାର ନାହିଁ। ଠିକ୍ ଅଛି। ଆଉ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଜଏନ୍ ହେଇପାରିବେ। ତାର ଲିଙ୍କ୍ ଟେଲିଗ୍ରାମରେ ପାଇଯିବେ କିମ୍ବା ଏଇ ଭିଡ଼ିଓର ତଳପଟେ ବି ଲିଙ୍କ୍ ମିଳିଯିବ, ସବୁ ଲିଙ୍କ୍ ଗୁଡ଼ିକ। ସୋ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମୟ ଦେଖବା। Thank you so much.